ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମା ପାଇଁ ଗଛଟିଏ ମାଧ୍ୟମରେ ବୃକ୍ଷରୋପଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ 75 ଜନ୍ମଦିନ ଉପଲକ୍ଷେ ଅଟଳ ଫେଷ୍ଟ 2025 ତରଫରୁ କଟକ ମାତାମଠ ନିକଟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଡକ୍ଟର ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପରେ ପରେ ବକ୍ସିବଜାର ଛକରେ ରିକ୍ସା ଚାଳକ, ଅଟୋ ଚାଳକ, ପଥଚାରୀମାନଙ୍କୁ ଲଡୁ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ପ୍ରହ୍ଲାଦ ଖଣ୍ଡେଲୱାଲ, ସୁନୀଲ ସ୍ୱାଇଁ, ଅମ୍ବିକା ଦାସ, ରଶ୍ମିତା ମିଶ୍ର, ପୁଷ୍ପାଞ୍ଜଳି ସିଂ, ସୁଶାନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ମୋର ନାମ ପ୍ରହ୍ଲାଦ ଖଣ୍ଡେଲୱାଲ। ଆମର ଅଟଲ ସ୍ମୃତି କମିଟିର ମୁଁ ଗୋଟେ ପ୍ରେସିଡେଣ୍ଟ ହିସାବରେ और ଅଟଲ କମିଟିରେ ଆମେ ଯେତେ ମ୍ୟାକ୍ସିମମ୍ ଚାହେ ହବ ଚେଷ୍ଟା କରିବି, ଆମେ ମ୍ୟାକ୍ସିମମ୍ ଗଛ ଲଗାଇବୁ। और ज़्यादा ଆମର 75th ତାଙ୍କର ଯେଉଁ ଜନ୍ମଦିନ ଅଛି ମୋଦିଜୀଙ୍କ, ତାଙ୍କୁ ଦୃଷ୍ଟି ରଖିକେ ଆମେ ଯେମିତି ମୁଖ୍ୟମନ୍ତ୍ରୀ ବି ଆମର 7 କ୍ରୋଡ଼ ଗଛ ପୁରା ସାରା ଓଡ଼ିଶାରେ ଲାଗିବ, ସେ ଆମେ ବି ତାକୁ ସହଯୋଗ କରିବ। ସେ ସବୁ ଆମର ସଂସ୍ଥାର ମେନ୍ ଉଦ୍ଦେଶ୍ୟ ସାମାଜିକ କାମ, ସୋସିଆଲ କାମ, ବାତାବରଣର ଏନଭାୟରମେଣ୍ଟର ଏସବୁ ଅଛି। ସେ ଏନଭାୟରମେଣ୍ଟରେ ୟାର ଆମେ ଗଛର ପ୍ରୋଗ୍ରାମ, ଗଛ ପୋତବାର ପ୍ରୋଗ୍ରାମ ରଖିଛୁ। और ହଁ, ଗଛ ଆମର ଅଛି, ୟାର ବାଦାମ ଗଛ ଅଛି, ଆମର ନିମ୍ବ ଗଛ ଅଛି, ଜାମୁନ ଗଛ ଅଛି, ଏ ସବୁ ବିଭିନ୍ନ ପ୍ରକାର ଗଛ ଅଛି ତାର।